ନମସ୍କାର, ମୁଁ ଶିବିର କୁମାର ପରିଡ଼ା, ତୁଷାର ଚାରିଟେବଲ୍ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଅଛି। ଆଜି ଆମେ ଦୁଇ ଜଣକୁ ସାହସିକତା ପୁରସ୍କାର ଦେଇଛୁ, ଯିଏକି ତୁଷାର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଏଇ ବୁଲନ ଭାଇଙ୍କ ଘରେ ଯେଉଁ ବାତ୍ୟା ହେଲା ରାଜନଗର ତାଳଚୁଆ ଅଞ୍ଚଳର, ସେ ଅଞ୍ଚଳର ଆମର ଜଣେ ଭଉଣୀ ଶିବାନୀ ଏବଂ ଯେଉଁ ମାନସ ବାବୁ, ଦୁଇ ଜଣ ଯେଉଁ ସାହସିକତା ଦେଖେଇଛନ୍ତି, ତାଙ୍କୁ ଆଜି CM ଡକେଇଛନ୍ତି। ଫିର୍ ବି ଆମେ ତୁଷାର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଏଠି ଫେଲିସିଟେସନ୍ କରିଛୁ ଡାକିକି ଆମ ଟ୍ରଷ୍ଟ ତରଫରୁ। ଯାହା ହଉ, ଆମର ଗୋଟେ ସୌଭାଗ୍ୟ। ସେଇ ଶିବାନୀ ଭଉଣୀର ଯେଉଁ ଫଟୋଟିକୁ ମୁଁ ହିଁ ଭାଇରାଲ୍ କରିଥିଲି। ଗୋଟେ ଛୋଟିଆ ଜିନିଷ, କହିବା କଥା ନୁହେଁ। ତାକୁ ଏତେ ଭାଇରାଲ୍ କରିକି ସେ ଏତେ ଆଗକୁ ଯାଇଛନ୍ତି ଯେ CM ତାଙ୍କୁ କଲ୍ କରିଥିଲେ। ଏଇଟା ବହୁତ ବଡ଼ ହାଇଲାଇଟ୍ ହେଇଥିଲା ଆମ ଓଡ଼ିଶା କ'ଣ, ସାରା ଭାରତବର୍ଷର, ସାରା ପୃଥିବୀରେ। ଯାହା ହଉ, ତାଙ୍କର ସୌଭାଗ୍ୟ, ଆମର ବି ସୌଭାଗ୍ୟ, ସେ ଆଜି ଏତେ ବାଟକୁ ଯାଇପାରିଛନ୍ତି। ତାଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ସେ ଆହୁରି ଉତ୍ସାହ ସହିତ କାମ କରନ୍ତୁ। ତାଙ୍କର ଅନେଷ୍ଟି ପାଇଁ ସେ ଦୀର୍ଘ 2006 ମସିହାରୁ କାମ କରି ଆସିଛନ୍ତି, କିନ୍ତୁ ତାଙ୍କୁ କେହି ପଚାରି ନଥିଲେ, ଆଜି ପର୍ଯ୍ୟନ୍ତ ଗୋଟେ ଘର ପାଇନଥିଲେ। ଯାହା ହଉ, ସେଇ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା ବୋଲି ଆଜି ଡେଟ୍ରେ ସେ ସବୁକିଛି ଫୁଲଫିଲ୍ କରିପାରୁଛନ୍ତି। ଏଇ ସେବା ମନୋବୃତ୍ତି ପାଇଁ ସେ ସମସ୍ତଙ୍କର ସେବା କରି ଆସିଛି। ସେଇ ମା ହିସାବରେ ସେ ଆଗକୁ ବଢ଼ୁ, ସେବା କରୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ହରେ କୃଷ୍ଣ।